ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସକୁ ବଡ଼ ସଫଳତା। ସହରରେ ଚଢ଼ାଉ କରି 3.94 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ତେବେ ଚଢ଼ାଉ ବେଳେ ଦୁଇ ଅଭିଯୁକ୍ତ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି। ଗତ 6 ଅଗଷ୍ଟ ସନ୍ଧ୍ୟାରେ ମିଳିଥିବା ବିଶ୍ୱସ୍ତ ସୂଚନା ଆଧାରରେ ଏବଂ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଉମରକୋଟ ପୋଲିସ ପୁରୁଣା ହସ୍ପିଟାଲ ରୋଡ ଭଞ୍ଜ ମଣ୍ଡପ ନିକଟରେ ଚଢ଼ାଉ କରିଥିଲା। ସେଠାରୁ 45ଟି ପୁଡ଼ିଆରେ ରଖାଯାଇଥିବା ମୋଟ 3.94 ଗ୍ରାମ ବ୍ରାଉନ ସୁଗାର ବା ହେରୋଇନ୍ ଜବତ କରାଯାଇଛି। ଏହି ମାମଲାରେ ଉମରକୋଟ ଥାନାରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ଚଢ଼ାଉ ସମୟରେ ଦୁହେଁ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଛି। ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିଲେ ସେମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ଦେଖନ୍ତୁ, କାଲି ସନ୍ଧ୍ୟା ପାଖାପାଖି 7:30 ଆଡ଼କୁ ଗୋଟେ ଆମକୁ କ୍ରେଡିବଲ୍ ଇନଫର୍ମେସନ୍ ପାଇଲୁ କି ଯେ ଦୁଇ ଜଣ ଲୋକ ମାନେ ନିଶା କାରବାର କରିବା ପାଇଁ ସେମାନେ ତାଙ୍କ ଯୋଜନାବଦ୍ଧ ହିସାବରେ ସେ ଗୋଟେ ଜାଗାରେ ସେମାନେ ଥିଲେ। ତ ଉକ୍ତ ଇନଫର୍ମେସନକୁ ନେଇକି ଆମର ଟିମ୍ ଯେଉଁଥିରେ ଥିଲେ କି ଏ କେ ମିଶ୍ର, ତାଙ୍କ ଟିମ୍ ସେ ଜାଗା ପ୍ରୋସିଡ୍ କଲେ। ଆଉ ସେ ଜାଗାରେ ଦେଖିଲେ କି ଦୁଇ ଜଣ ପିଲା ତାଙ୍କର ନିଶା ଦ୍ରବ୍ୟ କାରବାର ପାଇଁ ସେମାନେ ଜଗିଥିଲେ। ଆଉ ସାଙ୍ଗେ ସାଙ୍ଗେ ଯେମିତି ଚେଞ୍ଜ କଲେ, ସେମାନେ ସେ ଯୋଉ ତାଙ୍କର ଗୋଟେ ପ୍ୟାକେଟଟାକୁ ଫିଙ୍ଗି ଦେଇକି ପଳେଇଲେ ଆଉ ସେମାନଙ୍କୁ ଦୌଡ଼ିକି ପଳେଇଲେ। କିନ୍ତୁ ପ୍ୟାକେଟଟାରେ ଆମେ ସାଙ୍ଗେ ସାଙ୍ଗେ ଆମେ ଚେକ୍ କଲା, ଜଣା ପଡ଼ିଲା କି ସେଥିରେ ବ୍ରାଉନ୍ ସୁଗର ଥିଲା। ଆଉ ସାଙ୍ଗେ ସାଙ୍ଗେ ଆମେ କନସର୍ନ ତହସିଲଦାରକୁ ଡାକିକି ତା ପାରାଫାନିଆ କରିକି ସିଜ୍ କରି ବର୍ତ୍ତମାନ ଏଠି କେସ୍ କରିଛୁ, ଉମରକୋଟ PS case number 301 ଆଉ ଅଣ୍ଡର ସେକ୍ସନ 21 bracket A NDPS। ଆଉ ଯିଏ ବି ପଳେଇଛନ୍ତି, ଅନନୋନ୍ ହିସାବରେ, ମାନେ ଅନନୋନ୍ ହିସାବରେ ଅଛନ୍ତି, ତାଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରି।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।